ଭର୍ଚୁଆଲ ଆନାଟୋମି ମେସିନ୍ ଇଟାକେ ବି କୁହାଯାଏସି ଡ୍ରାଏ ଲ୍ୟାବ୍, ଯେହେତୁ ଇଥି ଦେହେର ସବୁ କିଛି ଦେଖି ହଉଛେ। ଦେଖୁନ୍, 3D ଟେକ୍ନୋଲୋଜିରେ ହାଇ ରିଜଲ୍ୟୁସନରେ କେନ୍ତା ଦେଖି ହଉଛେ ହ୍ୟୁମାନ୍ ବଡିର ସବୁ ପାର୍ଟ। ଇ ମେସିନ୍ ଇହାଦେ ଅଛେ ବୁର୍ଲା ଭୀମସାରର ଆନାଟୋମି ବିଭାଗନେ। ଇଥି ଛାତ୍ରଛାତ୍ରୀ ମାନଙ୍କୁ ପାଠ ପଢା ଯାଉଛେ। ଇଟାକେ ଚଲାବାର ବି ବହୁତ ସହଜ। ପୁରା ଟଚ୍ ସ୍କ୍ରିନ୍ ହେଇଥିବାର ଲାଗି ଦେହେର ସବୁ ପାର୍ଟକେ ଜୁମ୍ ବି କରିକି ଦେଖି ହଉଛେ। ଖାଲି ସେତ୍କି ନାଇଁ, ସେ ଦେହେର MRI, CT scan ଆର୍ ମାଇକ୍ରୋସ୍କୋପିକ ଭ୍ୟୁ ବି ଇଥି ଦେଖି ହେବା। ସବୁଠାନୁ ବଡ଼ କଥା ହଉଛେ ଯେ ଏତେ ସବୁ ସବଜେକ୍ଟ ଜାନବାର ଲାଗି ବହୁତ ଡେଡ୍ ବଡି କାଟବାର ପଡ଼ିଥିସି, ହେଲେ ଏଇଟା ବିନା କେନ୍ସି ମଲା ଦେହେ ବି ହେଇପାରୁଛେ। ଇଆଡ଼େ ବିଭାଗର ଅଧ୍ୟାପକଙ୍କର କହିବାର କଥା ହେଲା ଯେ ପୁରା ହ୍ୟୁମାନ ବଡି ବାବଦେ ପଢ଼ବାର୍ ଲାଗି ଏକ ବର୍ଷ ଲାଗୁଥିବାର ବେଲକେ ଇ ମେସିନ୍ ଜରିଆନେ ସେଟା ବଡ଼ା ଜଲ୍ଦି ହେଇପାରବା।
ହେଲେ ୟାର ପ୍ଲସ୍ ପଏଣ୍ଟ ହେଲା, ବହୁତ କମ୍ ସମୟ ଭିତରେ ବହୁତ ଷ୍ଟୁଡେଣ୍ଟକୁ ଆମେ ଏଇଟା ଦେଖେଇ ଦେଇପାରୁ। କିନ୍ତୁ ଡିସେକ୍ସନ୍ ହଲ୍ରେ ଆମେ ତାକୁ ସ୍କିନ୍ ବାହାର କରିବାକୁ ଆମକୁ ଲାଗିବ ଦିନେ ଦୁଇ ଦିନ, ତାପରେ ମସଲ୍ ବାହାର କରିବାକୁ ଦିନେ ଦୁଇ ଦିନ, ଏମିତି ସବୁ ଗୋଟେ ଗୋଟେ ବାହାର କରି କରି ଦେଖିଲା ବେଳକୁ ଆମେ ତ ସେଟାକୁ ବର୍ଷେ ନେଉ ପିଲାଙ୍କୁ ପାଠ ପଢ଼, ଏଣ୍ଟାୟାର ବଡି ପଢ଼ିବା ପାଇଁ ୱାନ୍ ଇୟର୍। ସେଥିପାଇଁ ସେମାନେ ସେଇଠି ଡିସେକ୍ସନ୍ କରନ୍ତି।
ଏଇଟା ଆମେ ଆକ୍ଚୁଆଲି ଥ୍ରୀ ଡାଇମେନ୍ସନାଲ୍ ଭ୍ୟୁ ବେଟର୍ ପିଲାଙ୍କୁ ଦେଖିପାରୁଛୁ। ହାଇ ରିଜଲ୍ୟୁସନ୍ ଇମେଜେସ୍, ଆମେ କ୍ରସ୍ ସେକ୍ସନାଲ୍ ଇମେଜ୍, ଇମେଜ୍କୁ ଡିଫରେଣ୍ଟ ଆଙ୍ଗେଲ୍ ବି ଆମେ ଦେଖିପାରିବୁ। ଦେର୍ ଆର୍ ମାଇନ୍ୟୁଟ୍ ଷ୍ଟ୍ରକ୍ଚର୍ ଯେଉଁଟା ଆମେ ପିଲାଙ୍କୁ ନର୍ମାଲ୍ ଟାଇମ୍ରେ ଆମେ ଦେଖିପାରୁନୁ, ଏଠି ଆମେ ଦେର୍ କ୍ଲିୟର୍ ଭ୍ୟୁ ଆମେ ଦେଇପାରୁଛୁ। ପିଲାଙ୍କୁ ଡିସେକ୍ସନ୍ ସମୟରେ ଯେଉଁଟା ଆମେ ଜାଣିପାରୁନାହାନ୍ତି, ଗୋଟେ କ୍ଲିୟର୍ ଅଣ୍ଡରଷ୍ଟାଣ୍ଡିଂ ହେଉଛି, ବେଟର୍ ଭିଜୁଆଲାଇଜେସନ୍ ଦେଖିପାରିବେ, ସେଠି ମେମୋରି ବି ବେଟର୍ ରହିବ।
ଇ ନୂଆ ମେସିନ୍କେ ନେଇକରି ଡାକ୍ତରୀ ଛାତ୍ରଛାତ୍ରୀ ମାନେ ବି ବଡ଼ା ଖୁସ୍। ଆନାଟୋମି ବାବଦେ ପାଠ ପଢ଼ବାର୍ ଆର୍ ଜାନବାର୍ ନୂଆ ଛାତ୍ରଛାତ୍ରୀଙ୍କର ମାନଙ୍କର ଲାଗି ସହଜ ହେବା ବୋଲିକରି ସେମାନେ କହିଛନ୍। ଇଟା ହଉଛେ ଆନାଟୋମି ବିଭାଗର ଲ୍ୟାବ୍, ଯେନ୍ଠାନେ ବଡ଼ ବଡ଼ ଟେବୁଲନେ ଡେଡ୍ ବଡି ସବୁ ରଖିକରି ପାଠ ପଢ଼ିଥିସନ୍ ଛାତ୍ରଛାତ୍ରୀ। 3D technology ନେ ହ୍ୟୁମାନ୍ ବଡି ବାବଦେ ଜାନି ପାରବାର୍ ଲାଗି ଡାକ୍ତରୀ ଶିକ୍ଷା ଲାଗି ଇଟା ଗୋଟେ ଭଲ ପଦକ୍ଷେପ। ଇତାର ଦାମ ପଡ଼ିଛେ ପାଖାପାଖି 2.5 କୋଟି ଟଙ୍କା।
ଏନାଟୋମି ମେସିନ୍ ଆସିଲା, ସେ ମେସିନ୍ ଆସିଲା ପରେ, ଟେବୁଲ୍ ଆସିଲା ଫଳରେ ସବୁ ପିଲାମାନେ ଡାଇରେକ୍ଟ ଥ୍ରୀ ଡାଇମେନ୍ସନାଲ୍ ଷ୍ଟ୍ରକ୍ଚର ମାନେ ଦେଖିପାରିବେ। ସେଠାରେ ଆମର ଏଠି ଆପଣ ଦେଖିପାରୁଥିବେ, ଯେଉଁ ଫର୍ମାଲିନ୍ର ବାସ୍ନା ହୁଏ, ସେଥିରେ ଫଳରେ ମଧ୍ୟ ପିଲାମାନଙ୍କୁ ବହୁତ ଅସୁବିଧା ହେଇଥାଏ। ସେସବୁର ଅସୁବିଧା ମଧ୍ୟ ସେଠି ରହିବ ନାହିଁ। ଜୁମ୍ କରିକି ପାଖରୁ ସେ ସବୁ ଜିନିଷ ଦେଖିପାରିବେ ଏବଂ ଏଇ ଟେବୁଲ୍ ଦ୍ୱାରା 3D learning ବା ଇ ଲର୍ଣ୍ଣିଂ ଯାହା କୁହାହେଉଛି ମେଡ଼ିକାଲ ସାଇନ୍ସରେ, ଏବେ ଇ ଲର୍ଣ୍ଣିଂଟା ସବୁଠି ଚାଲିଛି, ଇ ଲର୍ଣ୍ଣିଂଟା ବହୁଳ ଭାବରେ ଆଗକୁ ଯାଇପାରିବ।
ବର୍ତ୍ତମାନ ଯେ ଆମେ ପୁରୁଣାରେ କାଡାଭରରେ ବହୁତ ଫର୍ମାଲିନ୍ ଗନ୍ଧ ହେଉଥିଲା ଆଉ ସେଥିରେ ପିଲାମାନେ ଗୋଟେ ମାନେ ମୂର୍ଚ୍ଛା ହେଇକି ବି ପଡ଼ିଯାଉଥିଲେ ବେଳେବେଳେ। କିନ୍ତୁ ବର୍ତ୍ତମାନ ଗୋଟେ ସୁବିଧା ହେଇଛି ଯେ ଆମକୁ ନୂଆ ଯେ ଆନାଟୋମି ଯେ 3D picture ଆସିଛି, ସେଇଟା ଆମେ ଫାଷ୍ଟ ଦେଖୁଛୁ ଆଉ ଯାହାଫଳରେ କି ସେଇଟା ମାନେ ବୁଝିବା ପାଇଁ ସବୁ ସୁବିଧା ହେଉଛି। ପିଲାମାନେ 3D memory image visualisation କରୁଛନ୍ତି ଆଉ ଯାହାଫଳରେ କି ଡିସେକ୍ସନ୍ କରିବାକୁ ତାଙ୍କୁ ସୁବିଧା ହେଉଛି।
ଭୀମସାରକେ ଇ ନୂଆ ମେସିନ୍ ଆସବା ଉତାରୁ ଇହାଦେ ଛାତ୍ରଛାତ୍ରୀ ଆର୍ ଅଧ୍ୟାପକଙ୍କ ଭିତରେ ଦେଖାଦେଇଛେ ବହୁତ ଉତ୍ସାହ। ବୁର୍ଲାନୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, OTV।